ପୁଅ ହେଇ ବାପାଙ୍କୁ ପିଣ୍ଡଦାନ କଲେ ବିଜୟଲକ୍ଷ୍ମୀ। ସ୍ୱର୍ଗତ ପିତା କେବେ ପୁଅ ନଥିବାର ଦୁଃଖ ଅନୁଭବ ନ କରନ୍ତୁ ବୋଲି ବାପାଙ୍କୁ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ପିଣ୍ଡଦାନ କଲେ ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର। ଝିଅ ବି ବାପା ମାଆଙ୍କ ପାଇଁ ସେ ସମସ୍ତ କାର୍ଯ୍ୟ ପାଳନ କରିପାରେ ଏବଂ ବାସ୍ତବରେ ଝିଅ କେବେ ପୁଅଠୁ କିଛି କମ୍ ନୁହଁ ବୋଲି ସେ ଆଜି ପ୍ରମାଣ କରି ଦେଖାଇଛନ୍ତି।
ଆଜି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ଦିବସ ଥିଲା। ମୁଁ ସବୁବେଳେ ସମସ୍ତେ ଭାବନ୍ତି ଯେ ପୁଅଟେ ନଥିଲେ। ମୋ ବାପାଙ୍କର ପୁଅଟିଏ ଥିଲା, 30 ବର୍ଷରେ ତାର ଦେହାନ୍ତ ହେଇଗଲା, ମୋର ସାନ ଭାଇଟି। ତାପରେ ବାପା ଯେତେବେଳେ ଚାଲିଗଲେ, ବହୁତ ମୋ ମନରେ ବହୁତ କଷ୍ଟ ହେଇଥିଲା। ଯେତେବେଳେ ପୁଅଟିଏ ପାଇଁ ବହୁତ ଆଶା ରଖିକି ବାପା ତାକୁ ଠାକୁରଙ୍କ ପାଖରୁ ଗୁଆ ବସେଇକି ପାଇଥିଲେ, କିନ୍ତୁ ଏମିତି ଅଚାନକ ସେ ଚାଲି ଯାଇଥିଲା। ମୁଁ ତାଙ୍କ ପୁଅର ଯେଉଁ କହନ୍ତି ଯେ ପୁଅର ମନରେ ତାଙ୍କର ବି କଷ୍ଟ ଥାଇପାରେ, ପୁଅଟେ ଥିଲେ ବୋଧେ ମୋତେ ପିଣ୍ଡଦାନ ଦେଇଥାନ୍ତା। ମୁଁ କିନ୍ତୁ ଚେଷ୍ଟା କରୁଛି କୌଣସି କଥାରେ ପୁଅର ଯେମିତି ବାପା ସ୍ୱର୍ଗରେ ବି ଥାଇକି ପୁଅର ଯେଉଁ ଭାବନାଟା ଥିଲା, ସେଇଟା ଯେମିତି ସେ ନିଜେ ଭାବନ୍ତୁ ଯେ ଝିଅ ବି ମୁଁ ଅଛି, ମୁଁ ତାଙ୍କ ବଡ଼ ଝିଅ, ନିଶ୍ଚିତ ସେଇଟା ପୂରଣ କରିବାକୁ ଚେଷ୍ଟା କରିବି।